ଆମ ଭିତରେ ଏପର୍ଯ୍ୟନ୍ତ ଘୃଣାର ଭାବ ଯାଇନି, ଆମ ଭିତରେ ଅହଙ୍କାରର ଭାବ ଯାଇନି। ଆମେ ଉଦାର ମାନବିକତାବାଦର ଧର୍ମ ଡିଣ୍ଡିମ ପିଟିଲେ ଜନଜଗତ ଆକର୍ଷଣ ହେବେନି, କାରଣ ମୁଁ ମତେ ଆକର୍ଷଣ କରିପାରୁନି। ଅର୍ଥ ମୋ ଭିତରେ ଥିବା ଅନ୍ତର ଆତ୍ମାକୁ ମୁଁ ସତ୍ୟ ପଥରେ ଯେ ପର୍ଯ୍ୟନ୍ତ ଜାଗ୍ରତ କରିପାରୁନାହିଁ, ସେ ପର୍ଯ୍ୟନ୍ତ ଅନ୍ୟ ଏକ ଶରୀର ଭିତରେ କିଭଳି ଭାବରେ ଜାଗରଣ ହେବ? ତେଣୁ ଏଠି ଶିକ୍ଷା ଦିଆଯାଉଛି, ଏଠି ଭାଷଣ ଦିଆଯାଉନି। ଏ ଭାଷଣ ଦେବା ଅନୁଷ୍ଠାନ ନୁହଁ। ଭାଷଣରେ କଣ, ଯିଏ ଯାହା ଶୁଣ, ମନେ ରଖିଲେ କେତେ, ନ ରଖିଲେ କେତେ, କାର୍ଯ୍ୟରେ ଲଗେଇଲେ କେତେ, ନ ଲଗେଇଲେ କେତେ। ଭାଷଣ ବାଲା ଆସନ୍ତି, ସେ ତାଙ୍କ ପାଉଣା ନେଇ ଚାଲିଯାଆନ୍ତି। ଏଠି ପାଉଣା ନବାର ନାହିଁ କି ଦବାର ନାହିଁ, ଶିକ୍ଷା ଦେବାର ଅଛି ଶିଖିବା ପାଇଁ। କେବଳ କାନରେ ପୁରେଇ ଦେଇ ଚାଲିଗଲେ ହବନି। ତାକୁ ଏବେ ଆଜି ପୁଣି ଥରେ ମୁଁ ଅନୁରୋଧ କରୁଛି, ହେ ମୋର ଆଗନ୍ତୁକ ଭକ୍ତମଣ୍ଡଳୀ, ଆପଣମାନେ ଆସୁଛନ୍ତି ଏମିତି ଅନାଦି କାଳରୁ କିଏ ଆସୁଛନ୍ତି ଆମେ ଜାଣିନୁ। ଆମ ପୂର୍ବରୁ ମଧ୍ୟ ବହୁତ ଲୋକ ଆସିଛନ୍ତି ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ଆମେ ଚାଲିଯିବୁ, ଆଉ କିଏ ଆସିବ, ଆଉ କିଏ ଆସିବ, ଆଉ କିଏ ଆସିବ। କିନ୍ତୁ ଯଦି ଗୋଟିଏ ମାର୍ଗ ପ୍ରଦର୍ଶିତ ହେଇଥିବ, ସେ ମାର୍ଗକୁ ଦେଖି ଲୋକ ଆସିବେ। ଆଉ ଆମେ ମାର୍ଗକୁ ବହିରେ ତିଆରି କରିପାରିବା ନାହିଁ, କର୍ମ ମାଧ୍ୟମରେ ତିଆରି କରିପାରିବା। କେବଳ ଭାଷଣ ଦେଲେ ମାର୍ଗ ହୁଏନି, କେବଳ ବହି ଲେଖିଲେ ମାର୍ଗ ହୁଏନି, କର୍ମରେ ଆଚରଣ କଲେ ମାର୍ଗ ହୁଏ। ତେଣୁ କର୍ମରେ ଆଚରଣ ଆମେ ନ କରୁଥିବାରୁ ଜନଜଗତ ଆକର୍ଷଣ ହେଇପାରୁନାହାନ୍ତି। ଏଥିପାଇଁ ଆମେ ସମସ୍ତେ ଦାୟୀ, ଜଣେ କେହି ଦାୟୀ ନୁହଁ, ସମୂହଗତ ଭାବେ ଆମେ ସମସ୍ତେ ଦାୟୀ। ଆମେ ଉପସ୍ଥିତ ହଉଛେ, ଅତି ଆନନ୍ଦ ଉଲ୍ଲାସରେ କୀର୍ତ୍ତନ ଭଜନ କରୁଛେ, କିନ୍ତୁ କେହି ନିଜକୁ ନିଜେ ମାର୍ଜିତ କରୁନାହୁଁ। ଆଉ ଯଦି ମାର୍ଜିତ କରୁଥାନ୍ତୁ, ତେବେ ପ୍ରମାଣ ସ୍ୱରୂପ ଆମର ଏ ସଂସ୍ଥାଟା ଅଗ୍ରଗତି କରି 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 ଯାଆନ୍ତା। ଆମେ ମାନେ ପ୍ରଥମ ବର୍ଷ ଦେଖୁଥିଲୁ ଯେତିକି ଲୋକ, ଏ ବର୍ଷ ଦେଖୁଛୁ କମି ଯାଉଛନ୍ତି। କାହିଁକି? ସେ ଉତ୍ସାହ ନାହିଁ, ସେ ଉଦ୍ଦୀପନା ନାହିଁ, ସେ ଜାଗରଣ ନାହିଁ। ତାର ମୂଳ କାରଣ ସମସ୍ତେ ସମସ୍ତଙ୍କୁ ପଚାର, କେହି କାହାକୁ କୁହନା। ଏଥିପାଇଁ ଆମେ ସମସ୍ତେ ଦାୟୀ, ମୁଁ ମଧ୍ୟ ଦାୟୀ। କାରଣ ଆମେ ଯେତିକି ଉତ୍ସାହ ଉଦ୍ଦୀପନା ନେଇ ସଂସ୍ଥାଟିକୁ ଜନଜଗତକୁ ଦବା। ଗୋଟିଏ ଆମର ଶିକ୍ଷା। ସବୁରି ପ୍ରାଣରେ ଗୋଟିଏ କଥାରେ,
ସବୁରି ପ୍ରାଣରେ ଗୋଟିଏ କଥାରେ,
ଶାନ୍ତିମୟୀ ପ୍ରୀତି
ଦୀକ୍ଷା। ଗୋଟିଏ କଥାରେ ଶାନ୍ତିମୟ ପ୍ରୀତି ଦୀକ୍ଷା।
ହୃଦୟର ଭାବ ମୁକ୍ତି ପାଉଯିବ,
ହୃଦୟର ଭାବ ମୁକ୍ତି ପାଉଯିବ,
ତାତ୍ତ୍ୱିକ ତାତ୍ତ୍ୱିକ
ଜୟ
ତେଣୁ ଆମର ଏଠିକି ଯୋଉମାନେ ଆସୁଛନ୍ତି, ବାସ୍ତବ କଥା କହୁଛି, ସମସ୍ତେ ଶୁଣ, ଇଏ ଭାଷଣ ଷ୍ଟେଜ ନୁହଁ। ଭାଷଣ ଦବାର ହେଲେ କେମିତି ଭଲ ଲାଗନ୍ତା କହୁଛି। ଇଏ କଥା ଆପଣଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଯିଏ ଯେତେବେଳେ ଯେମିତି ଆସୁଛ, କେହି କେତେବେଳେ ଠାକୁରଙ୍କଠୁ କୌଣସି ଶିକ୍ଷା ପାଇଛ କି? ଧ୍ୟାନ କର, ଜପ କର, ତପ କର, ପୁରାଣ ପଢ, ବେଦ ପଢ, ପାଇଛ କି? ସମସ୍ତେ ଗୋଟିଏ ଶିକ୍ଷା ପାଇଛ କି? ମନର ସାଧନା। ତେଣୁ ମନର ସାଧନା ଗୋଟିଏ ଶିକ୍ଷା ଆମର, କିନ୍ତୁ ଆମେ ସେ ମନକୁ କେମିତି ସାଧୁଛେ ଯେ ଆମେ ଦିନକୁ ଦିନ ତଳକୁ ଯାଉଛେ। ଆମେ ଯଦି ଉଚିତ ଭାବରେ ମନକୁ ସାଧିବା, ମନ ଆମକୁ ଅଗ୍ରଗତି କରିବ, ମନ ଆମକୁ ଶୀର୍ଷ ଗତିକି ନବ। ମନ ନିମ୍ନ ଗତିକି ନବ ନା ଶୀର୍ଷ ଗତିକି ନବ?
ଶୀର୍ଷ ଗତି ନବ।
ଆମେ ବର୍ତ୍ତମାନ ନିମ୍ନଗାମୀ ନା ଶୀର୍ଷଗାମୀ?
ନିମ୍ନଗାମୀ।
କାହିଁକି?
ନିମ୍ନଗାମୀ ନ ହୋଇଥିଲେ ଆମର 6 ବର୍ଷ ଧରି ଫଙ୍କସନଟା ଚାଲିଛି ଏବେ ଆମେ।
ତେଣୁ ଆଜି ସମସ୍ତେ ଯୋଉ ଆତ୍ମସମୀକ୍ଷାରେ ବ୍ରତୀତ, ଆମେ ସମସ୍ତେ ଆଉ ଥରେ ପୁଣି ଆତ୍ମସମୀକ୍ଷା କର। ଆମେ ପ୍ରକୃତରେ ଏଇ ଅନୁଷ୍ଠାନକୁ ଆସି ଅନୁଷ୍ଠାନର ମୁଖ୍ୟଙ୍କ ସହିତ ଏତେ ମିଶି ଆମେ ମନର ସାଧନାକୁ କେବଳ କଥାରେ ଶୁଣିଛୁ, କିନ୍ତୁ ଜାଗରଣ କରିପାରୁନୁ। ଯଦି ଜାଗ୍ରତ ଥାନ୍ତା ମନ, ତେବେ ସେଇ ସୂତ୍ରରେ ଆମର ତ ସ୍ୱତଃସ୍ଫୂର୍ତ୍ତ ଭାବରେ ହୃଦୟ ଭିତରେ ପ୍ରେମ ଜାଗରଣ ହୁଅନ୍ତା। ଆମେ ତ କୌଣସି କର୍ମ ପାଇଁ ଅଗ୍ରଦୂତ ଭଳି ଆମକୁ କେହି କହିଲେ କରିବୁ, ନ କହିଲେ କରିବୁ।
ଆମେ ଅପେକ୍ଷା କରନ୍ତେ ନାହିଁ ନିର୍ଦ୍ଦେଶକୁ। ଏବେ ନିର୍ଦ୍ଦେଶ ଦେଲେ ହେଉନି। ଯିଏ ଠାକୁର ପ୍ରେମରେ ପ୍ରେମିକ ହୁଏ, ତାକୁ ନିର୍ଦ୍ଦେଶ ଦରକାର ପଡେନି, କିଛି ଆଦେଶ ଦରକାର ପଡେନି। ସେ କଣ ଦରକାର ସେ ନିଜ ମନକୁ କରିବ। ଏବେ କଣ ଦରକାର କହିଲେ ବି ହେଇପାରୁନି। ଆମେ ପ୍ରକୃତରେ ଆତ୍ମସମୀକ୍ଷା କରୁଛେ, ମନର ସାଧନା କରୁଛେ, କିନ୍ତୁ ଆମେ ମନର ସାଧନା କରିବା ନାହିଁ, ଆତ୍ମସମୀକ୍ଷା କରିବା ନାହିଁ, ଜନଜଗତ କାହିଁ କରିବେ? ଆମେ ମାନିକିରି ଏଠି ବସିବା, ପୂଜା କରିବା, ଚାନ୍ଦା ଦବା, ଖର୍ଚ୍ଚ କରିବା, କିନ୍ତୁ ନିଜେ ଯୋଉ ବାଟରେ ଯିବା କଥା ବାଟରେ ଯିବା ନାହିଁ, ଅବାଟରେ ଯିବା। ତେଣୁ ଅବାଟରେ ଯିବା ପାଇଁ କଣ ସଂସ୍ଥା ତିଆରି ହେଇଛି? ତେଣୁ ଅବାଟରେ ଯଦି ଯାଉଛେ, ଯାଉଛ, ଏବେ ସମସ୍ତଙ୍କୁ ମୁଁ ଆଉଥରେ କହୁଛି, ଏବେଠାରୁ ପରିବର୍ତ୍ତନ ହବା ସବୁ ଶିଖ। ଆଉ ଯଦି ତୁମେ ମାନେ ପରିବର୍ତ୍ତନ ନ ହବ, ତୁମକୁ ଦେଖିକିରି ଜନଜଗତ କାହିଁକି ପରିବର୍ତ୍ତନ ହବ? କେହି ପରିବର୍ତ୍ତନ ହେବେ ନାହିଁ। କର୍ମ ଯେପର୍ଯ୍ୟନ୍ତ ତୁମକୁ ସୁଚାରୁ ମାର୍ଗରେ ପରିଚାଳିତ କରିନ, ତୁମ କର୍ମକୁ ଜନଜଗତ ଯେପର୍ଯ୍ୟନ୍ତ ସମୀକ୍ଷା କରିନାହାନ୍ତି, ତୁମ କଥାକୁ କେହି ସମୀକ୍ଷା କରିବେନି। ମୁଁ ଏଠି ବହୁତ ଭଲ ଭାଷଣ ଦେବି, ମୋ କଥାକୁ ଲୋକ ଶୁଣିବେ, ଦେଖିବେ ମୁଁ ଠିକ କାମ କରୁଛି କି ଭୁଲ କାମ କରୁଛି। ଏଠି ବହୁତ ଭଲ କଥା କହିକିରି ଯଦି ଗୋଟେ କିଛି ଭୁଲ କାମ କରିବି, ସେ ଭୁଲ କାମଟା ଜନଜଗତରେ ପ୍ରଚାର ହବ, ଭଲ କଥାଟା କେହି ପ୍ରଚାର କରିବେନି। ତେଣୁ ଆମେ ସମସ୍ତେ କଣ ଠାକୁର ଠାକୁର କହୁଛେ, କିନ୍ତୁ ଠାକୁରର କର୍ମ କଣ ଆମେ ଜାଣିନୁ। ପ୍ରକୃତରେ ଠାକୁରର କର୍ମ କଣ ସମସ୍ତଙ୍କୁ ଯଦି ପଚରାଯିବ, ସମସ୍ତେ ସେଇ ସାହିତ୍ୟକୁ ଗବେଷଣା କରିବେ। ସେ ଗୀତାରେ କୁହାଯାଇଛି ଏହାକୁ କହିବେ, ବେଦରେ କୁହାଯାଇଛି ଏହା କହିବେ, ଏଇ କଥାକୁ କହିବେ। କିନ୍ତୁ ଇଏ ଠାକୁରର କର୍ମ କଣ? ଆକୁ କଣ ଗୀତା କହିଛି ନା ବେଦ କହିଛି ନା ଶାସ୍ତ୍ର କହିଛି ନା ପୁରାଣ କହିଛି? ଆଙ୍କ ବିଷୟରେ କେହି କହିନାହାନ୍ତି। ଆଙ୍କ ବିଷୟରେ କିଏ କହିବ? ଆଙ୍କ ବିଷୟରେ କିଏ କହିବ? କେହି ଜାଣେ। ଆଙ୍କ ବିଷୟରେ ଆଙ୍କୁ ମାନୁଥିବା ଭକ୍ତ କହିବେ। ଆଙ୍କ ଭିତରେ କିଏ କହିବ? ଆଙ୍କୁ ମାନୁଥିବା ଭକ୍ତ କହିବେ। କୌଣସି ଶାସ୍ତ୍ରରେ ଲେଖା ହେଇଛି ଆଙ୍କ ବିଷୟରେ? କୌଣସି ଶାସ୍ତ୍ରରେ ନାହିଁ। ତେଣୁ ଯୋଉ କଥା ଶାସ୍ତ୍ରରେ ନାହିଁ, ତୁମେ କହିଲେ ଗୋଟେ ନୂଆ ଶାସ୍ତ୍ର ତିଆରି ହବ, ଇଏ ଆଗାମୀ ପିଢିକି ଏ ଶାସ୍ତ୍ର ସନ୍ଦେଶ ଦବ। ଆମେ ତ ଠିକ କର୍ମ କରୁନୁ, ଠିକ କଥାଟା କହିବା କେମିତି? ନିଜେ ଠିକ କର୍ମ କଲେ, ଠିକ କଥାଟା କହିଲେ, ସେ ଜନଜଗତରେ ଆଦୃତ ହେଲେ ସେ କଥା ପୁଣି ଆଗାମୀ ପିଢିକି ରହିଯିବ। ଯେମିତି ଅତୀତ ଶାସ୍ତ୍ର ଏବେ ଆମେ ପଢୁଛେ, କାହିଁ ପଢୁଛେ? ଅତୀତରେ ସେଗୁଡ଼ିକ ଉଚିତ କଥା ଏବଂ ଉଚିତ କର୍ମରେ ଲାଗିଛି ବୋଲି ତାକୁ ପିଢି ପିଢି ଧରି ଲୋକ ମନେ ରଖିଛନ୍ତି, ସିଏ ଏବେ କହୁଛନ୍ତି। ସେ କଥାର ଯଦି ଗୁରୁତ୍ୱ ନଥାନ୍ତା, ସେ କଥା ଯଦି ଉଚିତ ମାର୍ଗରେ ଲାଗିନଥାନ୍ତା, କର୍ମରେ ଲାଗିନଥାନ୍ତା, ସେ କଥାକୁ ଲୋକ ମନେ ରଖିଥାନ୍ତେ? ମନେ ରଖି ନଥାନ୍ତେ। ସେମିତି ଆମେ ଯଦି ଉଚିତ କର୍ମ କରି ଉଚିତ କଥା କହିବା, ସେ କଥାକୁ ଏବଂ ସେ କର୍ମକୁ ଲୋକ ମନେ ରଖିବେ। ପ୍ରହ୍ଲାଦ କହିଲା ଖୁଣ୍ଟ ଭିତରୁ ପ୍ରଭୁ ବାହାରିବେ, ସେ ଚୋଟେ ପକେଇଲା, ପ୍ରଭୁ ଯଦି ନ ବାହାରିଥାନ୍ତେ ସେ କଥା କେହି ମନେ ରଖିଥାନ୍ତେ? କେହି ମନେ ରଖିନଥାନ୍ତେ। ତା କଥା କହିବା ସଙ୍ଗେ ସଙ୍ଗେ ସେ କାର୍ଯ୍ୟଟି ସେଠି ହେଲା। ତେଣୁ ଲୋକ ଆଖିରେ ଦେଖିଲେ ଏବଂ ସେଇ ଖୁଣ୍ଟରୁ ବାହାରିଲା, ତାକୁ ବଧ କଲା। ସେ କଥା ସାଙ୍ଗେ ସାଙ୍ଗେ କାର୍ଯ୍ୟରେ ଲାଗିଲା ନା ନାହିଁ? ଯଦି ସେ କଥାଟି କାର୍ଯ୍ୟରେ ଲାଗିନଥାନ୍ତା, ଯିଏ କହିବା ବାଲା ଉପସ୍ଥିତ ହେଇଥାନ୍ତା, ଆଜି ପର୍ଯ୍ୟନ୍ତ ସେ କଥା ଯୁଗ ଯୁଗ ଧରି ରହିଥାନ୍ତା କି? ରହିନଥାନ୍ତା। ତେଣୁ ଆମେ ତ କହୁଛେ ଠାକୁର, ଲୋକ କାହିଁ ମାନୁନାହାନ୍ତି ଠାକୁର? ଆମେ ଠିକ ଠାକୁର ଜାଣିନୁ। ଠାକୁର ବି, ମୁଁ ଦିଟା କଥା କହୁଛି, ଠାକୁର ବି ତାଙ୍କ ଠାକୁରତ୍ୱ କଣ ଆମକୁ ଠିକ ଜଣେଇ ନାହାନ୍ତି, ଆମେ ବି ଠିକ ଠାକୁର କଣ ଜାଣିନା। ଆମେ କାହା ଭିତରେ ରହିଯାଇଛେ? ମୋ ପେଟ କାମୁଡିଛି ଭଲ ହେଇଯା, ମୋ ଛୁଆ ଭଲ ପାଠ ପଢିବେ ଠାକୁର କହିଦିଅ ଭଲ ହେଇଯା, ମୋର ଅମୁକ ସମସ୍ୟା ଅଛି କହିଦିଅ ଭଲ ହେଇଯା। ସେ ତାରି ଭିତରେ ହୁକୁମ ଗୁଣିଗାରେଡି ଭିତରେ ରହିଯାଇଛି। ଯେମିତି କୌଣସି ହୁକୁମ ସ୍ଥାନକୁ ଗୁଣିଗାରେଡି ପାଖକୁ ଗଲେ ଲୋକ କିଛି ଆଶା ନେଇଯାଆନ୍ତି, ମୋର ଏଇଆ କରିଦିଏ। ତେଣୁ ଆମେ ସମସ୍ତେ ସେଇ ହିସାବରେ ଆସିଛୁ। ଇଏ ବି ସେଇ ହିସାବରେ କାହାକୁ ଔଷଧ ଦଉଛନ୍ତି, କାହାକୁ ବଟିକା ଦଉଛନ୍ତି, କଣ ଏ କଥାରେ ସେ କାହାକୁ କୋଉ ଅସୁବିଧାରେ କଣ ଦଉଛନ୍ତି? ସେ କଥାରେ ଦଉଛନ୍ତି ନା କିଛି ଗୋଟେ ଦଉଛନ୍ତି, ଦଉରିଆ ହୁକୁମ ଦଉଛନ୍ତି? କିଛି ଦଉନା, ସେ କଥା ଦଉଛନ୍ତି। କିନ୍ତୁ ଆମେ ସେଇ କଥା ଭିତରେ ରହିଯାଉଛୁ। କଥା କଥା ଭିତରେ ଯୋଉ ଅନୁଭବ ସୂତ୍ରଟି, ସିଏ କାହାକୁ ଦଉନାହାନ୍ତି କି ଆମେ ତାଙ୍କ ଠାରୁ କେହି ନଉନୁ। ଆଜି ପର୍ଯ୍ୟନ୍ତ ଏଇ ଅନ୍ଧ ପାଣି ବୋହିଲା ଭଳିଆ ଆମେ କାମ କରି ଚାଲିଛୁ। ବାସ୍ତବ ସତ୍ୟ ଏ ସଂସ୍ଥାରୁ ବାହାରୁ ନାହିଁ, ଠାକୁରଙ୍କ ପାଖରୁ ବାହାରୁ ନାହିଁ କି ଭକ୍ତଙ୍କ ପାଖରୁ ବାହାରୁ ନାହିଁ। ବାହାରୁଛି? ନା, ଯଦି କାହା ଭିତରୁ, ଭକ୍ତଙ୍କ ଭିତରୁ ପ୍ରକୃତ ସତ୍ୟ ବାହାରୁଛି, ସେ ପୁରା ମିଛ ଛାଡ଼ିଦେଲାଣି, ପୁରା ନିଜର ଆତ୍ମ ପରମାତ୍ମାକୁ ଦର୍ଶନ କରିପାରିଲାଣି, କୁହ, କିଛି ଅସୁବିଧା ନାହିଁ। ଆଉ ଯଦି ନ କରିପାରୁଛ ବି କୁହ, ଆମେ କାହିଁ କରିପାରିବୁନି? ଆମେ ଗୋଟେ ଅନୁଷ୍ଠାନକୁ ଆସିବୁ ଦୀର୍ଘ ଦିନ।